ବର୍ତ୍ତମାନ ମୁଁ ଅନୁରୋଧ କରିବି ବରଗଡ଼ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମକୁମର ଭୋଇଙ୍କୁ, ସେ ଅତି ସଂକ୍ଷିପ୍ତରେ ସାର୍ ତାଙ୍କର ବକ୍ତବ୍ୟ ରଖିବେ।
ଗଙ୍ଗାଗର ଯଦୁକଦମ ସୋମସୁରଜ ଷଡ଼ବଂଶୀୟ ଗଣ ସମାଜ ଶରଣ ବରେଣ୍ୟ ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ଆଜି ଯେନ୍ ଉପସ୍ଥିତ ଅଛନ୍, ଏଥିର୍ ଲାଗି ମୁଇଁ ବରଗଡ଼ ଜିଲ୍ଲାର ସମ୍ପାଦକ ହିସାବରେ ଧନ୍ୟବାଦ ଅର୍ପଣ କରୁଛେ। ଉପସ୍ଥିତ ଆମର ମା ଭଉଣୀ ଏବଂ ସମାଜ ଭାଇ ଯେନ୍ ଉପସ୍ଥିତ ହେଇକରି ସଭାକେ ସାଫଲ୍ୟ ମଣ୍ଡିତ କରୁଛନ୍, ଏଥିର୍ ଲାଗି ମୁଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛେ। କଥା ହେଲା ଯେ ଯେତେବେଳେ ଗୋଟେ ଝଡ଼ ସୃଷ୍ଟି ହେଲା ଓଡ଼ିଶାରେ ଗଣ୍ଡୱାନା ବାବଦରେ, ଦେଖାଗଲା ଯେ ସେଥିରେ ସଂଜ୍ଞା କିଛି ନାହିଁ ନ, କିନ୍ତୁ ଲୋକ ଯେନ୍ କିସମେ ସେ ଜାଗାରେ ବହି ବସଲେ, ସେଟା ଗୋଟେ ଆଉ ରୋକବାର ଲାଗି କୌଣସି ଗୋଟେ ବ୍ୟବସ୍ଥା ନାଇଁ ଥାଏ। ତାରପରେ ଇତାର ଗୋଟେ ଭିତରେ ଗୋଟେ ଜିନିଷ ଲୁକିକରି ଥିଲା, ଯେ ଲୁକବାର ଜିନିଷଟାକେ କିଏ ସୋର ନାଇଁ ପାଉଥାଇ। ସେ ସମୟ ପରେ ବଡ଼େ ବଡ଼େ ବିଜ୍ଞ ଲୋକ, ବଡ଼େ ବଡ଼େ ଦାୟିତ୍ୱବାନ ଲୋକ ସେଠି ଗଡ଼ାଣିଆ ହେଇଗଲେ। ଏ ଦୃଷ୍ଟିରୁ ଆମର ଓଡ଼ିଶା କେବଳ ସୋନପୁର ନୁହେଁ, ସେ ଆମର ଓଡ଼ିଶାର ସବୁ ଜିଲ୍ଲା ଗଣ ସମାଜ ଆମର ତାଙ୍କର ଶିକ୍ଷା ଆଉ ସଂସ୍କୃତି, ତାଙ୍କର ସଂସ୍କାର ଉପରେ ଗୋଟିଏ ବ୍ୟାଘାତ ସୃଷ୍ଟି ହେଲା। ତାରପରେ ଆମର ବରଗଡ଼ ଜିଲ୍ଲାରେ ଦେଖାଗଲା ଯେ ଗଣ୍ଡୱାନାର ପ୍ରୟାସରେ ନେଇକରି ବହୁତ ଘୋଟାଲା ସେ ଭିତରକେ ଢୁକି ବସଲା, ଯେନ୍ଟାକି ଆମେ ମୂଲରୁ ଥିଲୁ ଆଉ ତାହାକେ ବି ଆଘାତ କରିକି ଯେତେବେଳେ ଆଗକେ ଗଲା, ଆମେ ସାଇଡ୍ ହେଇକରି ଇ ଷଡ଼ବଂଶକେ ସ୍ୱରୋତ୍ତମ କଲୁ। ତାରପରେ ଇତାର ଆବାଜ ବାହାରିଲା ଆମର କେନ୍ଦୁଝରରୁ ଗଣସାଂସ୍କୃତିକ ସମାଜରୁ ବିରୋଧ କରବାରଟା। ତାରପରେ ଆମେ ବରାବର ଆମେ କେନ୍ଦୁଝର ସାଙ୍ଗେ ବରଗଡ଼ ଆମେ ସମ୍ପର୍କ ରଖିଲୁ। ସମ୍ବଲପୁରରେ ଗୋଟେ ମିଟିଂ ବିର୍ସା ମୁଣ୍ଡା ଛକରେ ଡକା ହେଲା, ସେନୁ କେବଳ ଆମେ 8ଟା ଲୋକ ଜମଲୁ ଇ ବାବଦରେ। ତାରପରେ ଆମେ ସେଠାନେ ସ୍ଥିର କଲୁ ଯେ ନାଇଁ, ଏଇଟା ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଆମେ କରୁ, ଆମେ ଏଟା ଜନମାନସକେ ନଉ, ନା ତ ଏଠି ଗୋଟେ ଆମର ବଡ଼ ବିପର୍ଯ୍ୟସ୍ତ ହେବା। ଆଉ ଯଦି ଏଇଟା ଯଦି ବିପର୍ଯ୍ୟସ୍ତ ହୋଇଯାଏ, ଏଟାକେ ସଲଖାର ଲାଗି ଆମର ଦାୟିତ୍ୱ ମାନେ ଭବିଷ୍ୟତରେ କିଏ ନାଇଁ ବାହାରନ। ବହୁତ ଗୋଟେ ସେ ଜାଗାରେ ଏଇଟା ରହିଲା। ସେ ଜାଗାରେ ଆମର ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଯେନ୍ ଅଛନ୍ ଆମର ଜନାର୍ଦ୍ଦନ ନାୟକ। ନାଇଁ ଗୋଟେ ସତ୍ ଅନେଶତଟା ଅସତକେ ଉଞ୍ଚେଇ ପାରବା, ଇ ଧାରଣାକେ ଧରିକରି ଆମେ ବାଟ ଚାଲୁ, ନିଶ୍ଚିତ ଦିନେ ଆମେ ଷଡ଼ବଂଶକେ ଫେର ପୁନର୍ବାର ଆମେ ଓଡ଼ିଶାରେ ପ୍ରତିଷ୍ଠା କରିପାରମା ବୋଲିକି ଗୋଟେ ସଂକଳ୍ପ ହେଲା। ତାରପରେ ଇତା ଦ୍ୱିତୀୟ ଅଧିବେଶନକେ ଆମେ ରଖଲୁ ବଲାଙ୍ଗୀରରେ, ଯେନ୍ଟା କି ଆମର ସେ ସଂଗ୍ରାମମାନଙ୍କର ଯେନ୍ ଇଏ ମନ୍ଦିରରେ ସେନୁ ଥିଲୁ। ବଲାଙ୍ଗୀରର ଆଦି ଆଜ୍ଞା ମାନେ ବି ହେଇଛନ୍, ସବୁ ହେଇକରି ଆମେ 27 ଲୋକ ଥିଲୁ। ତିନିଟା ଚାରିଟା ଜିଲ୍ଲାର ଲୋକ ଆର୍ ବଲାଙ୍ଗୀର ଲୋକ ମିଶିକରି 27 ଲୋକ ସେ ଜାଗାରେ ଥିଲୁ। ଆଉ ତାକର ଯେନ୍ ଆମର ଯେନ୍ ଚର୍ଚ୍ଚା ପର୍ଚା କରୁଥିଲା, ସବୁ ଲୋକ ମିଶିକରି ଆମେ 40 କି 45 ଲୋକ ହେଲୁ। ତାରପରେ ସେ ଜାଗାରେ ଦେଖିଲୁ ଯେ କିହେ ହିମ୍ମତ ହାରୁ ନାଇଁ ହାରୁ, ଆର୍ ଆମେ କିହେ ଯାହା ଆମର ନସ୍କାନି ହେଇଗଲେ ହେଇଯିବା ପଛେ, ଆମେ ଷଡ଼ବଂଶକେ ଫେର ଆଗକେ ନେମା, ଫେର ଧୈର୍ଯ୍ୟ ସହିତ ଫେର ନେମା। ଫେର ଦ୍ୱିତୀୟ ଥର ଯେତେବେଳକେ ଫେର ସେଇଠାନେ ଫେର ମିଟିଂ କରାହେଲା ବଲାଙ୍ଗୀରରେ, ସେନୁ ହାରାହାରି 300 ଲୋକ ଖଣ୍ଡେ ଆମର ଜମା ହେଲେ। ତାପରେ ସେ 300 ଲୋକକେ ନେଇକରି ତାପରେ ବରଗଡ଼ ଜିଲ୍ଲା ଇ ଜାଗାରେ ଆମେ ହୀରାକୁଦକେ ଆମେ ଫ୍ରଣ୍ଟିଂ କରି ବସଲୁ। ହୀରାକୁଦକେ ଆମର ମୁଖ୍ୟ ଗୁଡ଼ି ଥିଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ହୀରାକୁଦ ଥିଲା। ହୀରାକୁଦ ଭାଇମାନଙ୍କର ସାଙ୍ଗେ ପରାମର୍ଶ କରିକରି, ତାହାକୁ ପ୍ରେରଣା ଦେଇକରି, ତାହାକୁ ଉତ୍ସାହ ଦେଇକରି, ସାମର୍ଥ୍ୟ ଦେଇକରି ଏନ୍ତା କିଛି ପ୍ରସ୍ତୁତି ତିଆର କରାହେଲା। ତାପରେ ଆମର ଝାରସୁଗୁଡ଼ାରେ ଯେହେତୁ ଗଣ୍ଡୱାନା ମିଟିଂ ହେଇଥିଲା, ଦୁଇଥର ପ୍ରସ୍ତୁତି ମିଟିଂର ପରେ ଆମର ଝାରସୁଗୁଡ଼ା ବାଲେ, ତାପରେ ସଦର ଯେନ୍ ମାନେ ଆଜି ଆଜ୍ଞା ମାନେ ବି ହସଛନ୍, ସମସ୍ତେ ଆସିଲେ। ଆର୍ ସେନୁ ମୂଳ କଥା ଯେତେବେଳେ କହିକରି ସେ ଯେତେବେଳେ ସେ ଢାବାଟା ଓପନ କରି ଦିଆ ହେଲା ସମସ୍ତଙ୍କୁ, ତାହେଲେ ସେଟା ଚାର୍ଜ ହେଲା। ଆଉ ତାପରେ ଆମର କଥା ବି ନାଇଁ ମାନିଲେ, ଆଉ ଏନ୍ତା କିସମେ ଗୋଟେ ମେସେଜ ଦେଲେ ସମାଜରେ ଝାରସୁଗୁଡ଼ା ବାଲକୁ ଯେ ମୁଇଁ ଆଜି ସମାଜରେ ଥାଇକିରି ମୁଇଁ ମୋ ମରିଯିବାର ତକ୍ ସେଇ କୃତଜ୍ଞ, ସେଇ ଋଣଟାକେ ମୁଇଁ ସୁଝି ନାଇଁ ପାରେ। ଆଉ ତାକର ମନେ ମନେ କାହାରି କେନ୍ସି ଜିଲ୍ଲାର ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ନିଜେ ଦାୟିତ୍ୱ ନେଇକରି ତାକର ଜିଲ୍ଲାରେ ଗୋଟେ ବୃହତ ଷଡ଼ବଂଶୀ ମିଟିଂ କଲେ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଚହଲ ପକେଇ ବସଲା। ତାରପରେ ବଞ୍ଚାବାର ଲାଗି ଆମେ ହୀରାକୁଦରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲା ସମସ୍ତେ ଆମେ ଲାଗିଗଲୁ। ସେଠି ଆମର ବଲାଙ୍ଗୀରକେ ଆମେ ଡେଭଲପ କରାଲୁ। ଏନ୍ତା ଏନ୍ତା କିସମେ ଆଜି ଏତେ ଦିନ ପରେ ଆଜି ଆମେ ସୋନପୁରକେ, ସେ ସୁବର୍ଣ୍ଣପୁରକେ ଆମେ ପହଞ୍ଚିଛୁ। ଇ ସୁବର୍ଣ୍ଣପୁରରେ ବି 2 ବରଷ ପରେ ଆମର ମାନେ ଇ ଷଡ଼ବଂଶ ବାବଦରେ ଆମର ସୋନପୁରର ସେ କାଇଁ ମନ୍ଦିର, ଜଗନ୍ନାଥ ମନ୍ଦିରରେ ମିଟିଂ ହେଇଥିଲା, ଅଚ୍ୟୁତ ଆଜ୍ଞା ଥିଲେ, ସମସ୍ତେ ଥିଲେ। ସେ ଜାଗାରେ ବି ଏନ୍ତା ମିଟିଂ କରାହେଇଥିଲା, କୁହାହେଇଥିଲା, ସମସ୍ତେ ହୋ ହଲ୍ଲା ହେଇକରି କହିଦେଲେ ଯେ ବହୁତ କମ ଦିନ ଭିତରେ ହେଇଯିବା, କିନ୍ତୁ ଉଥଲ ପୁଥଲ ହେଇକରି ଦୀର୍ଘ 2 ବର୍ଷ ଫେର ପଲେଇଗଲା। ତାରପରେ ଯେତେବେଳେ ମୁଁ ଷଡ଼ବଂଶୀୟର ମିଟିଂ, ଯେତେବେଳେ ଆମ ପ୍ରସ୍ତୁତି ମିଟିଂ ହେଲା, ଦାୟିତ୍ୱ ଦିଆ ହେଲା, ଯେହେତୁ ତମର ମାନେ ଅନଡିଭାଇଡେଡ ସୋନପୁରରେ, ତାହାକୁ ବଡ଼କା ଆଜ୍ଞା ଦାୟିତ୍ୱ ଦିଆହେଲା, ସୋନପୁର ବାଲକୁ ମାନେ ବଲାଙ୍ଗୀର ବାଲକୁ ଦାୟିତ୍ୱ ହେଇଗଲା ଯେ ତୁମେ ସିଆଡ଼େ ଏଇଟା କର, ଆମେ ବରଗଡ଼ ବାଲେ ବି ସାହାଯ୍ୟ କରୁଛୁ, ଆମେ କୌଣସି ହିସାବରେ ଆମେ ସୋନପୁର ବାଲକୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କର୍ମା। ଇ ଅର୍ଥରେ ଆଜ୍ଞା ଆମ ସଭାପତି ଆଜ୍ଞା ବି ମୁନୁ କହୁଥିଲେ, ଗୋଟେ ନିୟମରେ ଯେତେବେଳେ ଆମର ହୀରାକୁଦ ଚଲଲା, ଆମେ ତାହାକୁ ଜାଗା ଦେଇ ନାଇଁ ପାରିଲୁ। ଅର୍ଥ ଥିଲା ଯେ ଯେନ୍ ଜିଲ୍ଲାରେ ଜିଲ୍ଲା କମିଟି ନାଇଁ ନ, ସେଇ ଜିଲ୍ଲାକେ ଆମକୁ ସିଟ୍ ଦେବାର ଲାଗି ଆମର ଏଜେଣ୍ଡା ଭିତରେ ସେଟା ବ୍ୟତିକ୍ରମ ହେଲା। ହୁଏତ ସେନୁ ଯଦି ଆମେ ବିନା କମିଟିରେ କୌଣସି ଜିଲ୍ଲାର ଯଦି ଆମେ ସେଠାନେ ଆମେ ତାହାକୁ ଆସ୍ଥାନ ଦେଇ ଦେଉଛୁ, ଆଉ ସେ ଯଦି ଭୁଲ କଥାଟେ ଯଦି ବାଇଚାନ୍ସ କହିଦେବେ ସଭାରେ, ବୋଲେ ଏଡ଼େ ବଡ଼ ଯତ୍ନ ଗୋଟେ ବ୍ୟତିକ୍ରମ ହେଇଯିବା, ଯୋଉଟାକି ସମ୍ଭାଳିବାର ଲାଗି ଅସୁବିଧା ହେବା। ତ ଯେନ୍ ଯେନ୍ ଜିଲ୍ଲାରେ ଜିଲ୍ଲା କମିଟି ମାନେ ଷଡ଼ବଂଶର ଥିଲେ, ସେତିକିଟା ଜିଲ୍ଲାକେ ନେଇକରି ଆମର ହୀରାକୁଦରେ ସଭାଟା 3 ଦିନିଆ ଷଡ଼ବଂଶ ସଭାଟା ସମାପନ କରାହେଲା। ଆଉ ଆଗାମୀ ବରଷରେ ସେଟା ଧନ୍ଦା ଦିଆ ହେଇଛେ ଆପଣଙ୍କର ମାନେ ବଲାଙ୍ଗୀରକେ, ଆଉ ସେମାନେ ଆଗ୍ରହ ସହିତ ବି ଆଣିଛନ୍। ଆସନ୍ତା ବର୍ଷ ସେନ୍ତା ମହାସମାରୋହ ଆଉ ବହୁତ ଜିଲ୍ଲାକେ ନେଇକରି ଆମେ ବଲାଙ୍ଗୀର ଜିଲ୍ଲାରେ ଇ ଷଡ଼ବଂଶୀୟର ଫେର ଆଗାମୀ ବରଷରେ ହୀରାକୁଦ ଭଳିଆ ଆମେ ବିରାଟ ମାନେ ଗୋଟେ ଆୟୋଜନ କରିକି ଷଡ଼ବଂଶୀୟର ଫେର ସଂସ୍କାରକେ ଆନବାର ଲାଗି ଆମେ ଗୋଟେ ସଭା କର୍ମା ଆସନ୍ତା ବର୍ଷ ଲାଗି। ଆପଣମାନଙ୍କ ଲାଗି ଗୋଟେ ମେସେଜ ଆଉ ସମସ୍ତେ ଯତ୍ନବାନ ହଉ। ବହୁତ ବହୁତ ଖୁସି ଲାଗଲା ଯେ ଏତେ ଦିନ ମୁଇଁ ଦେଖୁଛେ ଆମର ବରଗଡ଼ ଜିଲ୍ଲାରୁ ସବୁବେଳେ ମାନେ ମୁଇଁ ସୋନପୁରକେ ମୋର ନଜରଟେ ଅଛେ ଯେ ଦେଖୁଛେ ଯେ ତିନି ଥର ଚାରି ଥର ମିଟିଂ ହେଲା, କେଭେ ଜିଲ୍ଲା କମିଟି ନାହିଁ ପାରବାର। ଏଇ ଜାଗାରେ ଅଭାବ କେନ୍ ଜାଗାରେ ରହିଲା, ଇତାକେ ଖୋଲତାଲ କରୁନ୍ ବୋଲିକିରି ମୁଇଁ ବଡ଼କା ଆଜ୍ଞାକୁ ବହୁତ ଥର କହିଲି ଯେ କେନ୍ ଜାଗାରେ ଗୋଟେ ଅଭାବ ରହୁଛେ, ଏଇ ଜାଗାରେ କେନ୍ ଜାଗାରେ ଗୋଟେ ବ୍ୟତିକ୍ରମରେ ରହୁଛେ, କେନ୍ ଜାଗାରେ ଗୋଟେ ଚୋରଟେ ଲାଗିছে ଯଦ୍ୱାରା କି ଜାଗାରେ ନାଇଁ ହେଇପାରବାର କି ସ୍ଥିର କରା ହଉଛେ। ଗୋଟେ ସଭା ତ କେତେବେଳେ କୁହୁଲି ନାଇଁ ଯାଏ, ସେ ସଭାର ନିଶ୍ଚିତ ଭାବେ ମର୍ଯ୍ୟାଦା ଅଛେ। କିନ୍ତୁ ଏଇଟା କାଁ ହେଲା ଯେ ଇମାନେ ଗୋଟେ ପାଞ୍ଚ ଥର ସଭା ହେଲାନ ଯେ ଜିଲ୍ଲା କମିଟିଟେ ନାଇଁ ହେଇପାରବା, କେନ୍ସି ଜାଗାରେ ଏଥିରେ ଗୋଟେ ଅଛେ, କାରଣ ଅଛେ, ଆପଣ ଖୋଜୁନ୍। ଆଉ ସେଟା ଖୋଜତେ ଖୋଜତେ ଗତ ମିଟିଂରେ ବଡ଼କା ଆଜ୍ଞା ସେଟା ବାହାର କରାଲେ, ଗୋଟେ କାର୍ଯ୍ୟ ସେଟା ଗୋଟେ କାର୍ଯ୍ୟକାରୀ ଗଠନ କରିଦେଲେ। ସେ କାର୍ଯ୍ୟକାରୀ କମିଟିର ଅନୁମୋଦନ ଦ୍ୱାରା ଆଜି ଯାହା ପୂର୍ଣ୍ଣାଙ୍ଗ କମିଟି ଯେନ୍ ହେଲା, ଏଥିର୍ ଲାଗି ମୁଇଁ ସେ ବଡ଼କା ଆଜ୍ଞାକୁ ବି ଆଜି ଷ୍ଟେଜରେ ଧନ୍ୟବାଦ ଅର୍ପଣ କରିବି। ତାପରେ ଆଉ ଗୋଟେ ସୂଚନା, ଆମର ଯେନ୍ ହୀରାକୁଦରେ ଯେନ୍ ମିଟିଂଟା ହେଲା, ଯେନ୍ ଏଜେଣ୍ଡା ଉପରେ ଯାଇଛେ, ଇ କାହାକେ ଆମେ ମାନେ ବ୍ୟତିକ୍ରମ ନା ହେଇକରି ମୁଖ୍ୟ ସ୍ରୋତକେ ଆନବା ଲାଗି ଗୋଟେ ବାଟ ବନା ହଉଛେ, ସେଥିର୍ ଲାଗି ଆପଣମାନେ ଯତ୍ନବାନ ହେବେ। ସେ କଥାଟା ହଉଛେ, ଗୋଟେ ଜିଲ୍ଲାରେ ଜିଲ୍ଲା କମିଟି ଗୋଟେ ସେଟା ରେଜିଷ୍ଟ୍ରେସନ ହେଇଥାଉ କିମ୍ବା ନାଇଁ ହେଇଥାଉ, ଆଉ ଡିଷ୍ଟ୍ରିକ୍ଟ କମିଟି ମାନେ ଯେନ୍ କମିଟି ରହିବା ସେ କମିଟିରୁ ଗୋଟେ ସାର୍ଟିଫିକେଟ ବିବାହ ପ୍ରମାଣ ପତ୍ରରେ ବ୍ୟତିକ୍ରମ କେବଳ ବିବାହରେ ହଉଛେ, ଲୋକ ଠକୁଛନ୍ ଏଥି। ତ ବିବାହ ପ୍ରମାଣ ପତ୍ରକେ ଗୋଟେ କରାହେଇଛେ। ଆମର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମାନେ ଯେତିକିଟା ଦେବଗଡ଼, କେନ୍ଦୁଝର, ଆମର ଯେତିକିଟା ଜିଲ୍ଲା, ଏଇଟା ବଲାଙ୍ଗୀର ବି ମାନେ ଗୋଟେ ସାର୍ଟିଫିକେଟରେ ଆପଣ ସମସ୍ତଙ୍କର ବ୍ଲକ କେସରେ ସାର୍କୁଲର କରିବେ। ଆଉ ଅନ୍ୟ ଜିଲ୍ଲାରେ ବିବାହ ହେଲା ବେଲକେ ସେ ଝିଅର କିମ୍ବା ପୁଅ ଗୋଟେ ଅନ୍ୟ ଜିଲ୍ଲାରେ ଯଦି ବିବାହ କରାହଉଛେ, ସେ ଜାଗାରେ ଜିଲ୍ଲା ସାର୍ଟିଫିକେଟ ନିହାତି ଦରକାର। ଜିଲ୍ଲା ସାର୍ଟିଫିକେଟ ନାଇଁ ହେଲେ ସେ ବିବାହକେ ଅଯୋଗ୍ୟ ଘୋଷଣା କରି ଦିଆହେବା। ଏଇଟା ହେଇଛେ ହୀରାକୁଦ ମହାସଭାର ତାର ଏଜେଣ୍ଡାର ଫୁଲ ଫେଜେସ୍ ତାର କଥାବାର୍ତ୍ତା। ଆଉ ଇ ଉପରେ ସମସ୍ତେ ଏକମତ ହେଇକରି ଚାଲିଛନ୍। ଇ ଅନୁସାରେ ମୁଇଁ ଆଜ ଅନୁରୋଧ କରୁଛେ ଆପଣ ନବନିର୍ବାଚିତ କମିଟି, ସୋନପୁର କମିଟିକେ ବହୁତ ତୁରନ୍ତ ଯେ ଗୋଟେ ଜିଲ୍ଲା ସାର୍ଟିଫିକେଟ କରିକରି ବିବାହ ପ୍ରମାଣ ପତ୍ର ତିଆର କରିକରି ସବୁ ବ୍ଲକକେ ଆପଣଙ୍କର ଯେନ୍ କିସମର ଭୌଗୋଳିକ ସ୍ଥିତିରେ ବ୍ୟବସ୍ଥା ଅଛେ, ସେ କିସମେ ସମସ୍ତଙ୍କୁ ନେଇକରି ଗୋଟେ ସାର୍ଟିଫିକେଟ ଯେନ୍ତା ଆମେ ବଲାଙ୍ଗୀର ପାଇମୁ, ବରଗଡ଼ ପାଇମୁ, ସମ୍ବଲପୁର ପାଇମୁ, ଏଥିରେ ଆୟୋଜନ କରୁ। ଏତିକି କହିକରି ମୋର ବକ୍ତବ୍ୟକେ ମୁଇଁ ସମାପ୍ତ।
ଧନ୍ୟବାଦ।